ଏବେ ତାହା ଆମେ ଭୋଗ କରୁଛୁ। ଆମର ପୂର୍ବର ଅର୍ଜିଲାଟା ବର୍ତ୍ତମାନ ଭୋଗ କରୁଛୁ। ତେଣୁ କୃଷ୍ଣ କହିଲେ, ପୂର୍ବ ଅର୍ଜିତ ମୋର କର୍ମ, ଏ ଜରା ନ କର ମତି। ସେ କହିଲେ କଣ? ସେ କହୁଛନ୍ତି କଣ? କହିଲେ, ମୁଁ ପୂର୍ବରେ ଏଇଟା ଅର୍ଜନ କରିଥିଲି। କେମିତି ଭାବରେ? ଆପଣ ମାନେ ଲକ୍ଷ୍ୟ ଦିଅନ୍ତୁ। ତ୍ରେତା ଯୁଗ, ତ୍ରେତା ପରେ ଦ୍ୱାପର। ତ୍ରେତା ଯୁଗରେ ବାଲିକୁ ଗୋଟେ କାଣ୍ଡରେ ରାମଚନ୍ଦ୍ର ମାରିଦେଲେ। ସେଇ ସମୟରେ ରାମଚନ୍ଦ୍ର ଯେତେବେଳେ ଗୋଟେ କାଣ୍ଡରେ ମାରିଦେଲେ, ସେଇ ସମୟରେ ଆଜ୍ଞା ଅଙ୍ଗଦ ବସିକିରି କାନ୍ଦିଲା। ରମତି ସର୍ବଭୂତାନାಂ ଯସ୍ୟ, ସର୍ବଭୂତରେ ରାମଚନ୍ଦ୍ର ବିହାର କରୁଛନ୍ତି। ଏଇ ସମୟରେ ରାମ ମନ କଥା ତାର ଜାଣିଲେ। ଅଙ୍ଗଦ, ତୁ କାହିଁକି କାନ୍ଦୁଛୁ? ଆଜ୍ଞା, ଅଙ୍ଗଦ କହିଲା, ମୋର ବାପାକୁ ଆପଣ ମାରିଦେଲେ, ମୁଁ ପିତୃ ଋଣ ସୁଝି ପାରିଲି ନାହିଁ। କବି ପ୍ରମାଣ କଲେ, ଆରେ ପିତା ଶତ୍ରୁ ପୁତ୍ର ଦେବେ ନ। ପୁତ୍ର ମଧ୍ୟେ ଗଣନା ସେ ହୋଇବ। କହିଲେ, ନିଜର ବାପାର ଶତ୍ରୁକୁ ଯେଉଁ ପୁଅ ବିନାଶ କରିପାରିଲା ନାହିଁ, ସେ ପ୍ରକୃତ ଉପଯୁକ୍ତ ପୁଅ ନୁହେଁ। ତେଣୁ ଅଙ୍ଗଦ କହିଲା, ଆପଣ ଜଗତକର୍ତ୍ତା ନାରାୟଣ, ଆପଣଙ୍କୁ ମୁଁ ମାରିପାରିବି ନାହିଁ, ମୋର ବାପାକୁ ଆପଣ ମାରିଦେଲେ। ସେଇ ସମୟରେ ଭଗବାନ ରାମ କହିଲେ, ବାପାରେ, ତୁ ବର୍ତ୍ତମାନ ପ୍ରତିଶୋଧ ନେଇପାରିବୁ, ପିତାର ଋଣଟା ତୁ ସୁଝିବୁ, ତୋର ବାପାର ଋଣ ସୁଝିବୁ, ଉପଯୁକ୍ତ ପୁତ୍ର ହେବୁ। କିନ୍ତୁ ବର୍ତ୍ତମାନ ତ୍ରେତା ଯୁଗରେ ନୁହେଁ, ଦ୍ୱାପର ଯୁଗରେ ମୁଁ କୃଷ୍ଣ ଅବତାର ନେବି। ତେଣୁ ଅଙ୍ଗଦ, ତୁ କଣ କରିବୁ? ଶବର ହେଇକିରି ଜନ୍ମ ନେବୁ। ତୋର ବାପାକୁ ଗୋଟେ କାଣ୍ଡରେ ମୁଁ ମାରିଛି, ସେହିପରି ତୁ ଗୋଟେ କାଣ୍ଡ ମତେ ପ୍ରୟୋଗ କରିବୁ। ନିଶ୍ଚିତ ଭାବରେ ଏ ମାୟା ସଂସାରରୁ ଚାଲିଯିବି। ଆଜ୍ଞା, 36 ବର୍ଷ ଗୋପପୁରରେ ଲୀଳା କରିଥିଲେ କିଏ ନା କୃଷ୍ଣ। 36 ବର୍ଷ ପରେ ଭଗବାନ ଆଜ୍ଞା ବୈକୁଣ୍ଠକୁ ଚାଲିଗଲେ। ତେଣୁ ଉଠ ଶବର ଛାଡ଼ ପାଏ, ମନେ ନ କର କିଛି ମୋର ବାଞ୍ଛିତ ଏଇ କର୍ମ, ଜରା ନ କର ମତି ଭ୍ରମ। ଆଜ୍ଞା, ଭଗବାନ କେଡ଼େ ଉଦାର, ତାକୁ ଆଜ୍ଞା ବୈକୁଣ୍ଠକୁ ପଠେଇ ଦେଲେ। ରାଧସ୍ୟ ଚରଣ ଧ୍ରୁବସ୍ୟ ବୟ। ଧ୍ରୁବ ହଉଛି 7 ବର୍ଷର ପୁଅ। 7 ବର୍ଷର ପୁଅ କାଳିନ୍ଦୀ ନଦୀ ତଟରେ ଗୋଟେ ପାଦ ଭୂମିରେ ଗୋଟେ ପାଦ ଉପରେ ଦେଇକିରି ଭଗବାନଙ୍କୁ ଚିନ୍ତା କରିଥିଲା। ଭଗବାନ ତାକୁ ଉଦ୍ଧାର କରିଥିଲେ। ତାପରେ ଆଜ୍ଞା ଆଉ କିଏ ଥିଲା? ଦ୍ୱାପର ଯୁଗରେ ଗୋଟେ କୁବୁଜି ନାରୀ ଥିଲା, ତାର ପିଠିରେ ସାତଟା କୁଜ ଥିଲା। ଭଗବାନ ତାକୁ ଦିବ୍ୟ ସୁନ୍ଦରୀ କରିଦେଲେ। ଆଜ୍ଞା, ତ୍ରେତୟା ଯୁଗରେ ସେ କୁବୁଜିଟା, ତ୍ରେତା ଯୁଗରେ ସେ ହଉଛି କିଏ ଆଜ୍ଞା? ସେ ହଉଛି ସୂର୍ପଣଖା। ସୂର୍ପଣଖା ଚାହିଁଥିଲା ରାମଙ୍କୁ ବାହା ହେବା ପାଇଁ, ଲକ୍ଷ୍ମଣ ନାକ କାନ କାଟି ଦେଇଥିଲେ। ତେଣୁ ସେଇ ସୂର୍ପଣଖା ଦ୍ୱାପର ଯୁଗରେ କୁବୁଜି ନାରୀ ହେଲା, ଆଉ ତାର ମନସ୍କାମନା ପୂର୍ଣ୍ଣ କଲେ କୃଷ୍ଣ। ତେଣୁ ପଣ୍ଡିତେ ପ୍ରମାଣ ରହିଛି କଣ? ଦୀନ କୃଷ୍ଣ ଦାସ ରସକଲ୍ଲୋଳରେ କହିଲେ, ଦେଖିଲେ କଣ? ଆରେ କେଶ ବେଶ ହୋଇ ରାମ ଗୋବିନ୍ଦ ଗଲେ, ଗୋବିନ୍ଦ ଗଲେ। ଇଏ କୁବୁଜି ନାଗରୀ ଦେଖିଲେ। ଇଏ କହ କହ କୁବୁଜି କାହା ଭାରିଯା, କାହା ଭାରିଯା। ଇଏ କରିବା ତୋତେ ନାଗରୀ ମାନଙ୍କ ଭଲା। କହିଲେ, କୃଷ୍ଣ ବଳରାମ ମଥୁରାକୁ ଯାଉଛନ୍ତି। କଂସ ରାଜା ଧନୁ ଉତ୍ସବ ଦେଖିବା ପାଇଁ ଭଣଜା ମାନଙ୍କୁ ଡକେଇଛି।
ଧନୁ ଉତ୍ସବ ଦେଖିବା ପାଇଁ ଆଜ୍ଞା।
ଆଜ୍ଞା, ଏମାନେ ଯେତେବେଳେ ଯାଇକିରି ମଥୁରା କଟକରେ ପହଞ୍ଚି ଗଲେ, କୁବୁଜି ନାରୀ କଣ କରିଛି ନା ଚନ୍ଦନ ପେଟି ଧରିକିରି କଂସପୁରକୁ ଯାଉଛି। ରାସ୍ତା କଡ଼ରେ ଭେଟ ହୋଇଗଲା। କେଶ ବେଶ ହୋଇ ରାମ ଗୋବିନ୍ଦ କୁବୁଜି ନାଗରୀ ଆସୁଅଛି ଦେଖିଲେ।
ଆଲୋ କହ କହ କୁବୁଜି, ତୁ କାହା ଭାରିଯା, କାହା ଭାରିଯା କରିବା ତୋତେ ନାଗରୀ ମାନଙ୍କ କହିଲେ। କୃଷ୍ଣ କହିଲେ, କୁବୁଜି, ତୁ କାହାର ଭାରିଯା, ତୁ କାହାର ଭାରିଯା? ଆଜ୍ଞା, କୁବୁଜି କହିଲା, ମୋର କେହି ନାହାନ୍ତି, ମୋର କେହି ନାହାନ୍ତି।
ମତେ କେହି ପସନ୍ଦ କରୁନାହାନ୍ତି, ପୂଜ ଥିବାରୁ ପସନ୍ଦ କରୁନାହାନ୍ତି।
କେହି ପସନ୍ଦ ପସନ୍ଦ କରୁନାହାନ୍ତି। ଏଇ ସମୟରେ ଭଗବାନ କଲେ କଣ? ଭଗବାନ ତାକୁ କହିଲେ, ଟିକେ ବିଶ୍ରାମ କର, ବସ। ଆଜ୍ଞା, ସେ କରିଛନ୍ତି କଣ? ଆରେ କମଳ ଚରଣ ତାର ଚରମେ ଦେଲେ, ଚରମେ ଦେଲେ, ଇଏ କର କରେ ଧରି ଟେକିଲେ କରେ। କହିଲେ କମଳ, କମଳ କହିଲେ ପଦ୍ମ, ପଦ୍ମଚରଣ ପାଦଟା କୃଷ୍ଣଚନ୍ଦ୍ର କୁବୁଜିର, କୁବୁଜିକୁ ବସେଇ ଦେଲେ ତା ପିଠିରେ। ଚରମ କହିଲେ ପଛ, ଚରମ କହିଲେ ପଛ, ପଛରେ ପାଦଟାକୁ ଥୋଇଦେଲେ, କୁଜରେ ପାଦଟାକୁ ଥୋଇଦେଲେ, କର ଚିବୁକରେ ଧରି ଟେକିଲେ କରେ। ଆଜ୍ଞା, ଦିବ୍ୟ ସୁନ୍ଦରୀ ସେ ହୋଇଗଲା ରେ। ବ୍ୟାଧସ୍ୟ ଚରଣಂ ଧ୍ରୁବସ୍ୟ ବୟ ବିଦ୍ୟା ଗଜେନ୍ଦ୍ରସ୍ୟ କୁବ୍ଜାୟାମ କିಂ ସୁନାମ ରୂପମଧିକಂ କିಂ। ଆଜ୍ଞା, ସୁଦାମା ବ୍ରାହ୍ମଣ ଗୋଟେ ନିରାଟ ଗରିବ ଥିଲା। ଭଗବାନ ତାର ଭକ୍ତି ଦେଖିକରି ତାକୁ ଧନୀ କରିଦେଲେ। ଭାଗବତ କଣ କହୁଛି? ଆରେ ଭକ୍ତିରେ ପ୍ରୀତି ନାହିଁ ଯାର, ନାହିଁ ଯାର, ସେ କାହୁଁ ଜାଣେ ସେ କାହୁଁ ଜାଣେ ଭଗବାନ କହିଲେ, ଭକ୍ତିରେ ପ୍ରୀତି ନାହିଁ ଯାର, ସେ କାହୁଁ ଜାଣେ ତ ପୟର। ଜଗନ୍ନାଥ ଦାସ କଣ କହିଲେ? ଆରେ ଉଦ୍ଧବ, ଭଲେ ତୁ ଜାଣି, ଭଲେ ତୁ ଜାଣିବୁ, ଏ ମୁଁ ମଲେ ମତେ ତୁ ପାଇବୁ, ଆରେ ମୁଁ ମଲେ ମତେ ତୁ ପାଇବୁ, ମତେ ତୁ ପାଇବୁ, ଏ ମୁଁ ମଲେ ତୁ ପାଇବୁ। ଉଦ୍ଧବ, ଭଲେ ତୁ ଜାଣିବୁ। ଭଗବାନ ଶ୍ରୀକୃଷ୍ଣ ଉଦ୍ଧବକୁ କହିଲେ, ଉଦ୍ଧବ, ଭଲେ ତୁ ଜାଣିବୁ, ମୁଁ ମଲେ ମତେ ତୁ ପାଇବୁ।
ହେଲେ ଆପଣ ତ ମରିଯିବେ। ହେଲେ କେମିତି ପାଇବି? ଆପଣ ତ ମରିଯିବେ, ତାହେଲେ ମୁଁ କେମିତି ପାଇବି?
ଉଦ୍ଧବ, ତାହେଲେ ଟିକେ ବୁଝିବା ପାଇଁ ଚେଷ୍ଟା କର। ଉଦ୍ଧବକୁ ବୁଝେଇକିରି କହିଲେ, ମୁଁ ମଲେ ମତେ ତୁ ପାଇବୁ। ଯୋଉ ମୁଁ ବୋଲିବା ପଦ ମନୁଷ୍ୟର ଦେହରେ ମୁକାର ଶବ୍ଦ ଅଛି। ଯେତେ ଦିନ ପର୍ଯ୍ୟନ୍ତ ମୁଁ ମୁଁ କରୁଛି, ମୋର, ମୁଁ ସବୁ କିଛି, ମୁଁ ବଡ ଲୋକ, ମୁଁ ବଢେ ପାଲା ବାଲା, ଏଇଟା ଯେଉଁ ବ୍ୟକ୍ତି ସବୁବେଳେ ମୁଁ କହୁଛି, ମୁକାର କରୁଛି।